କରୋନା ସଂକ୍ରମଣକୁ ଛତିଶଗଡ଼ ପଟୁ ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରାଇ ଦେବା ପାଇଁ ପେଟ୍ରୋଲ ପମ୍ପ ମାଲିକ ସାନିଟାଇଜର ମେସିନ୍ ଲଗାଇ ଭିନ୍ନ ଏକ ପ୍ରୟାସ କରିଛନ୍ତି। ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହ ଏଇଠାରେ ଆସି ସାନିଟାଇଜ ହୋଇ ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ଛତିଶଗଡ଼ ପଟୁ ପ୍ରବେଶ କରିବାକୁ ହେଲେ ଏହି ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ମାଲବାହୀ ଗାଡ଼ି ଯାତାୟାତ କରନ୍ତି। ସେହି ମାଲବାହୀ ଗାଡ଼ିମାନଙ୍କ ଡ୍ରାଇଭର ଓ ହେଲ୍ପରମାନଙ୍କୁ ଏଇଠାରେ ସାନିଟାଇଜ ପରେ ଓଡ଼ିଶା ଭିତରକୁ ଛଡ଼ାଯାଏ। ଏମିତି କରିବା ଦ୍ୱାରା ବାହାର ରାଜ୍ୟରୁ ଓଡ଼ିଶାକୁ କରୋନା ଭୂତାଣୁ ପ୍ରବେଶ କରିପାରିବ ନାହିଁ ବୋଲି ପମ୍ପ ମାଲିକ ପ୍ରକାଶ କରିଛନ୍ତି। ଏହି ସାନିଟାଇଜର ମେସିନରେ କେବଳ ଡ୍ରାଇଭର ଓ ହେଲ୍ପର ନୁହେଁ, ବାଇକ୍ ବାଲା, ସ୍ଥାନୀୟ ଜନତା ମଧ୍ୟ ସାନିଟାଇଜ ହୁଅନ୍ତି। ତେବେ ପେଟ୍ରୋଲ ପମ୍ପ ମାଲିକଙ୍କ ଏହି ପ୍ରୟାସକୁ ବହୁତ ପ୍ରଶଂସା କରୁଛନ୍ତି। ମାତ୍ର 14,000 ଟଙ୍କା ବ୍ୟୟରେ ଫୁଲି ଅଟୋମେଟିକ୍ ଏହି ସାନିଟାଇଜର ମେସିନରେ ଚିକିତ୍ସକ ପରାମର୍ଶରେ କେମିକାଲ ମିଶାଯାଇ ପ୍ରସ୍ତୁତ କରାଯାଉଛି ବୋଲି ପ୍ରକାଶ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସନ୍ତୋଷ ମହାପାତ୍ର। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।